14/2/2017, ଯେଉଁଦିନ ମୁଁ ତୁମକୁ ପ୍ରଥମ ଥର ପାଇଁ ସିନେମା ହଲ୍ରେ ଦେଖିଥିଲି, ସେଇଦିନ ରାତିରେ ମୁଁ ଜମାରୁ ଶୋଇପାରିନଥିଲି। ରାତି ସାରା କେବଳ ତୁମରି କଥା ଭାବୁଥିଲି। 14/2/2017। ଆରେ, ଏଇ ଡେଟ୍ରେ ତ ମୋର ଫାଷ୍ଟ ମୁଭି। ହଁ, ଏଇ ଡେଟ୍ରେ ତ ମୋର ଫାଷ୍ଟ ମୁଭି ରିଲିଜ୍ ହେଇଥିଲା। ଆଚ୍ଛା, ତା ମାନେ କ'ଣ ତମେ ମୋ film first day first show ଦେଖିବା ପାଇଁ ଯାଇଥିଲ?
ନା, ମୋତେ ପ୍ରଥମ ଶୋର ଟିକେଟ୍ ମିଳିନଥିଲା, ସେଇଥିପାଇଁ ମୁଁ ସେକେଣ୍ଡ ଶୋ ଦେଖିବାକୁ ଚାଲି ଯାଇଥିଲି।
ଓ ଆଚ୍ଛା। 27/3/2018, ଏଦିନ ମୁଁ ସ୍କୁଲ ନ ଯାଇ ତମ ସିନେମା ଦେଖିବାକୁ ଚାଲି ଯାଇଥିଲି। ତାପରେ ଧରା ବି ପଡ଼ିଗଲି। ସେଇଦିନ ତମ ପାଇଁ ମୁଁ ପ୍ରଥମ ଥର ବାପାଙ୍କଠୁ ଗାଳି ବି ଶୁଣିଥିଲି। ଏକଦମ ଠିକ କରିଛନ୍ତି ବାପା, ତମେ ସ୍କୁଲ ନ ଯାଇ ସିନେମା ଦେଖିବାକୁ ପଳେଇଥିଲ। ଆରେ, ଏଇଟା କ'ଣ ଠିକ କଥା?
ତମେ ଚୁପ୍ କର। ମୁଁ ଯାହା ବି କରିଛି ଏକଦମ ଠିକ୍ କରିଛି। ତାପରେ ବି ମୁଁ ସ୍କୁଲ ବନ୍ଦ କରିକି ତମ ସିନେମା ଦେଖିବାକୁ ଯାଇଛି, ଆଉ ତା ସହ ମୋ ବାପା ଆଉ ବୋଉଙ୍କ ଠାରୁ ଗାଳି ବି ଶୁଣିଛି। ସେଇଟା ହେଉଛି ତମର ପ୍ରଥମ ପୋଷ୍ଟର, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଣିଥିଲି।
ଏଥିରେ ବି ଗୋଟେ ଡେଟ୍ ମେନସନ୍ ହେଇଛି। ସେଦିନ ସାଇକେଲ ଚଲାଉଥିବା ସମୟରେ ମୁଁ ତମ କଥା ଭାବୁଥିଲି। ତମ କଥାରେ ଏତେ ହଜି ଯାଇଥିଲି ଯେ ସାମ୍ନାରେ ଗୋଟେ ଖାଲ ବି ଦେଖିପାରିଲିନି। ସିଧା ଯାଇ ସେ ଖାଲରେ ପଡ଼ିବାରୁ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ହଉ, ଦେଖିବା ନେକ୍ସଟ କ'ଣ। ଗୋଟେ ଦିନ ପଟ୍ଟଚିତ୍ର ବନେଇବା ସମୟରେ ଅନ୍ୟମନସ୍କ ହେଇ ମୁଁ ପଟ୍ଟଚିତ୍ର ବଦଳରେ ସେଥିରେ ତମ ନାଁ ଲେଖିଦେଇଥିଲି। ବାପା ତ ମୋତେ କିଛି କହିଲେନି, କିନ୍ତୁ ବୋଉ ମୋତେ ଗୋଟେ ଡଙ୍କିରେ ବହୁତ ମାରିଥିଲେ। ଆଚ୍ଛା, sorry, extremely sorry for that, କାହିଁକିନା ମୋ ପାଇଁ ତମେ ବୋଉଙ୍କ ହାତରୁ ଡଙ୍କି ମାଡ଼ ଖାଇଥିଲ, ସେଥିପାଇଁ ମୋତେ କ୍ଷମା କରିଦିଅ। ସେଦିନ ତାରିଖ ଥିଲା 14 ଫେବୃଆରୀ 2022। ସେଦିନ ମୁଁ ବୁଝି ଯାଇଥିଲି ଯେ ମୋ ମନରେ ତମ ପାଇଁ ଭଲ ପାଇବା ଆସି ସାରିଛି। ହଁ, ରୁ ମୁଁ ଉଠେଇ ଦଉଛି।